ସେମାନେ ସେ ସ୍କୁଲରେ ପାଠ ନ ପଢୁଛନ୍ତି ତ ପରବର୍ତ୍ତୀ ସମୟରେ ସେମାନଙ୍କର ମାର୍କ କମାଯାଇଥିବା ଏଭଳି ଅଭିଯୋଗ ମଧ୍ୟ ଆଣୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି କି ଯଦି ସେହି ଘରୋଇ ସ୍କୁଲରେ ସେମାନେ ପାଠ ନ ପଢୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ମାର୍କ ବି କମାଯାଇଛି, ଏଭଳି କିଛି ଡିଲ୍ ବି ହୋଇଥିଲା, ଯାହାର ଅଡିଓ ବି ଏବେ ବେଶ ଭାଇରାଲ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଶିକ୍ଷାକୁ ନେଇକି କିଭଳି ଭାବରେ ବ୍ୟବସାୟ କରାଯାଇପାରେ ଏବଂ ପିଲାମାନଙ୍କର ଯେଉଁ ମାନସିକ ସ୍ଥିତି ତା ସହିତ କିଭଳି ଖେଳାଯାଇପାରେ, ଏ ଅଡ଼ିଓରୁ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଏ ଅଡ଼ିଓର ଯାହା କହୁଛି, ଯେଉଁ ସାଂଘାତିକ ତଥ୍ୟ ଆସୁଛି ସାମ୍ନାକୁ ଯେ ଘରୋଇ ସ୍କୁଲରେ କିଭଳି କିଣାବିକା ହୁଏ ମାର୍କ, ତାର ଜ୍ୱଳନ୍ତ ପ୍ରମାଣ ଆଜି ହସ୍ତଗତ ହେଇଛି। ଯାହା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଏକ ଘରୋଇ ସ୍କୁଲ ବିରୋଧରେ, ଯେଉଁଠିକି ପିଲାକୁ ଓଡ଼ିଶାର ଟପର କରାଯିବା ପାଇଁ ଅଫର ଦିଆଯାଉଛି। ମାତ୍ର ଲକ୍ଷେ ଟଙ୍କା ବିନିମୟରେ ଏକାଦଶରେ ଯଦି ସେ ନାମ ଲେଖାଉଛନ୍ତି, ତାହେଲେ ତାଙ୍କୁ ଓଡ଼ିଶାର CBSE ଦଶମ ଶ୍ରେଣୀର ଟପର କରିଦିଆଯିବ, ଏଇଭଳି ଅଫର ଦିଆଯାଉଛି। ତ ଏଥିରୁ ଅନୁମାନ କରୁଥିବେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ମାନସିକ ସ୍ଥିତି କ'ଣ ହେଉଥିବ, ଯେଉଁ ପିଲାମାନେ ବର୍ତ୍ତମାନ ସେଇ ସ୍କୁଲରୁ କମ୍ ମାର୍କ ପାଇଛନ୍ତି ସେମାନଙ୍କର ସ୍ଥିତି କ'ଣ ହେଉଥିବ, ସେମାନଙ୍କର ଯେଉଁ ଏଇ ଅଡ଼ିଓ ଶୁଣିଲା ପରେ ସେମାନଙ୍କର ମାନସିକ ସ୍ଥିତି କ'ଣ ହେଉଥିବ। ଅଭିଭାବକମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏଇ କଥା ଶୁଣିକି। ଜଣେ ଅଭିଭାବକ ନୁହଁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଭିଭାବକ ପାଖକୁ ଏଇଭଳି କଲ୍ ଯାଇଛି ଯେ ଆପଣଙ୍କର ପିଲାକୁ ଆପଣ ଏକାଦଶରେ ଆଡ଼ମିସନ୍ କରିଦିଅନ୍ତୁ, କାରଣ ଯେତେବେଳେ ଦଶମ ଶ୍ରେଣୀ ବା CBSEର ଯେଉଁ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇନଥିଲା, ତା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ଏଇଭଳି ଚାପ ପକାଉଥିଲେ ଅଭିଭାବକଙ୍କ ଉପରେ ଯେ ଆମେ ଯେତେବେଳେ ରେଜଲ୍ଟ ଦେଉଛୁ ସେତେବେଳେ ଆପଣ ସିଓର ହେଇଯାଆନ୍ତୁ ଯେ CBSEକୁ ଆମେ ରେଜଲ୍ଟ ଦେଇଛୁ, ତେଣୁକରି ଆପଣ ଏବେଠାରୁ ନାମ ଲେଖାଇ ଦିଅନ୍ତୁ, ପିଲାର ଭଲ ପରଫର୍ମାନ୍ସ ହେବ। ତ ତେଣୁକରି ଏମିତି ଅଫର୍ ମଧ୍ୟ ସେ ଦେଇଛନ୍ତି, ଯଦି ଆପଣ 11thରେ ଆପଣଙ୍କ ପିଲାର ଆଡ଼ମିସନ୍ କରାଇ ଦେଉଛନ୍ତି, ସେ ପିଲାକୁ ଦେଖିକି ଆହୁରି 10 ଜଣ ପିଲା ଆସିବେ। ତେଣୁକରି ସେମାନଙ୍କୁ ଅଫର୍ ଦିଆଯାଉଛି ଯେ ଯଦି ଆପଣଙ୍କୁ 2 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଫିସ୍ ଦେବାକୁ ପଡ଼ୁଛି, ତେବେ ଆପଣଙ୍କ ପକ୍ଷରେ, କାରଣ ଆପଣଙ୍କ ପିଲା ଆଡ଼ମିସନ୍ କଲେ ଆହୁରି 10 ଜଣ ପିଲା ଆସିବେ, ସେଥିପାଇଁ ଆପଣଙ୍କୁ 1.5 ଲକ୍ଷ ଟଙ୍କା ରିହାତି କରିଦିଆଗଲା, ଲକ୍ଷେ ଟଙ୍କା ଦେବେ ଏବଂ ଆପଣଙ୍କ ପୁଅ ଓଡ଼ିଶାର ଟପର ହେଇଯିବ, ମାର୍କ ଏଇଭଳି ଭାବରେ ବଢ଼େଇ ଦିଆଯିବ, ଏଭଳି ଟପରର ସୁଯୋଗ ମଧ୍ୟ ଦେଇଛନ୍ତି। ଏବଂ କ୍ଲାସ୍ ପରୀକ୍ଷାରେ ପିଲା ଆପଣଙ୍କର ଖରାପ କରିଛି ଏବଂ ଯଦି ଆପଣ ଏକାଦଶରେ ନାମ ଲେଖାଉଛନ୍ତି ତେବେ ସେ ପିଲାର ମାର୍କ ବଢ଼େଇ ଦିଆଯିବ। କେମିତି ମାର୍କ ବଢ଼େଇ ଦିଆଯିବ ନା, ଆପଣ ନିଜେ ଯେଉଁ କୋଶ୍ଚିନ୍ ପେପର ନେଇଛନ୍ତି ଆପଣ ଘରକୁ, ସେଇ କୋଶ୍ଚିନ୍ ପେପରରେ ପ୍ଲେନ୍ ପେପରରେ ଆଣିକି ଲେଖିଦିଅନ୍ତୁ, ପିଲାକୁ ଦିଅନ୍ତୁ।
ଶତ୍ରୁଘ୍ନ, ଟିକେ ଡିଟେଲ୍ସରେ କହିବେ, ପାଖାପାଖି କେତେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଏକ ଘୋଟାଲା ହେଇଛି, ଯୋଉ ଅଡିଓ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଶୁଣେଇବା ପାଇଁ, କେମିତି ହେଉଥିଲା ଡିଲ୍ ଏବଂ ଅଭିଭାବକଙ୍କୁ କେମିତି ସେ ସେମାନଙ୍କୁ ପ୍ରରୋଚନା କରୁଥିଲେ ବା ସେମାନଙ୍କ ସହିତ ବାର୍ତ୍ତାଳାପ କରୁଥିଲେ କି ତାଙ୍କ ସ୍କୁଲରେ ହିଁ ପାଠ ପଢ଼ିବା ପାଇଁ, ଏକାଦଶ ପଢ଼ିବା ପାଇଁ। ତ ପୁରା ଘଟଣାରେ କେତେ ଛାତ୍ରଛାତ୍ରୀ ପୁରା ଘୋଟାଲାର ସାମ୍ନା କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସିଛି, ଯେତିକି ଅଭିଭାବକ ଆସିଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଭିଭାବକ ଆଜି CBSE କାର୍ଯ୍ୟାଳୟ ଯାଇଛନ୍ତି, ଚନ୍ଦ୍ରଶେଖରପୁର ଥାନାରେ ସେମାନେ FIR ଦେଇଛନ୍ତି ଏବଂ CBSE କାର୍ଯ୍ୟାଳୟକୁ ଯାଇକି ସେଠି ଘେରାଉ କରିଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ବସିକି ରହିଥିଲେ ଏବଂ ଶେଷରେ CBSE କର୍ତ୍ତୃପକ୍ଷଙ୍କୁ ଦେଖା କରି ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି ସ୍କୁଲ ବିରୋଧରେ ଯେ ଏଭଳି କିଭଳି ଭାବରେ ଚାଲୁଛି ସ୍କୁଲରେ। କାରଣ ଯେତେବେଳେ କରୋନା ମହାମାରୀ ପାଇଁ ପରୀକ୍ଷା ବାତିଲ କରିଦିଆଗଲା ଏବଂ ତାପରେ ପୂର୍ବ ମାର୍କକୁ ଆଧାରରେ ନେଇକି ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଲା, ସେହି ସମୟରେ ଏଭଳି ଏକ ଡିଲ୍ ସମସ୍ତଙ୍କୁ ଚକିତ କରୁଛି ଏବଂ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ସେମାନଙ୍କର ପିଲାମାନଙ୍କର ମାର୍କିଂ କମେଇ ଦିଆଯାଇଛି, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେମାନଙ୍କର ମାର୍କକୁ କମେଇ ଦିଆଯାଇଛି, ଆଉ ଯେଉଁମାନେ ଏକାଦଶରେ ଆଡ଼ମିସନ୍ କରାଇଛନ୍ତି ସେମାନଙ୍କର 90%ରୁ ଅଧିକ ରହିଛି, ଏପରିକି 98% ପର୍ଯ୍ୟନ୍ତ ମାର୍କ ବଢ଼େଇ ଦିଆଯାଇଛି। ତ ସେ ଏଇଭଳି ଅଭିଯୋଗ ଆଣୁଛନ୍ତି, ଯଦି ସେମାନଙ୍କର ପିଲା ଭଲ ପ୍ରଦର୍ଶନ ନ କରିଛି ତାହେଲେ ସେ ଖାତା ଦେଖାଇବା ପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ଏଭଳି ସ୍ଥଳେ ଏଇ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ଏ ଅଡ଼ିଓରେ ମଧ୍ୟ ସାଂଘାତିକ ତଥ୍ୟ ରହିଛି। ଯିଏ ସ୍କୁଲର ଚେୟାରମ୍ୟାନ୍ ସିଏ ନିଜେ ଜଣେ ଅଭିଭାବକକୁ ଏଭଳି କହୁଛନ୍ତି, ଏଭଳି ପ୍ରଲୋଭନ ଦେଖାଉଛନ୍ତି ଯେ ଆପଣଙ୍କ ପିଲା ଯଦି ସ୍କୁଲକୁ ଆସେ, ଆଡ଼ମିସନ୍ ନିଏ ଏକାଦଶରେ ହୁଏ, ତେବେ ସେ ପିଲାକୁ ଦେଖିକି ଆହୁରି 10 ଜଣ ପିଲା ଆସିବେ, ତେଣୁକରି ତାଙ୍କୁ ଅଫର ମଧ୍ୟ ଦିଆଯାଉଛି। ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଶିକ୍ଷାକୁ ନେଇକି କିଭଳି
କିନ୍ତୁ ଶତ୍ରୁଘ୍ନ, ବଡ଼ କଥା ହେଉଛି ଯେତେ ସବୁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ବା ଭଲ ପାଠ ପଢୁଥିବା ଛାତ୍ରଛାତ୍ରୀ, ସେମାନେ ଏଥର ଶିକାର ହୋଇଛନ୍ତି। କାରଣ ଯେତେବେଳେ ଦଶମ ରେଜଲ୍ଟ ବାହାରି ନଥିଲା, CBSE ଦଶମ ରେଜଲ୍ଟ, ତା ପୂର୍ବରୁ ହେଉଥିଲା ଏଇ ଡିଲ୍, ସେତେବେଳେ ସେମାନଙ୍କର ଅଭିଭାବକ ସହିତ ଏଭଳି ବାତଚିତ ମଧ୍ୟ କରୁଥିଲେ, ଡିଲ୍ କରାଯାଉଥିଲା କିଭଳି ତାଙ୍କ ପିଲାମାନେ ସେମାନଙ୍କ ସ୍କୁଲରେ ହିଁ ପାଠ ପଢ଼ିବେ, ଇଏ ଡିଲ୍ ଚାଲୁଥିଲା ସେମାନଙ୍କ ଭିତରେ।
ନିଶ୍ଚିତ ଭାବରେ ଯେତେବେଳେ ରେଜଲ୍ଟ ବାହାରି ନଥିଲା, ଅନେକ ସ୍କୁଲ, ଏ ଗୋଟିଏ ସ୍କୁଲ ନୁହଁ, ଅନେକ ସ୍କୁଲ ଏଇଭଳି କରିଛନ୍ତି ଯେ ଏକାଦଶରେ ପିଲାମାନଙ୍କର ନାମ ଲେଖାଇ ଦେଇଛନ୍ତି, କାରଣ ସେଇ ସ୍କୁଲରେ ସେ ପିଲାମାନଙ୍କର ସବୁ ତଥ୍ୟ ରହିଛି। ତେଣୁକରି ଇଏ ମଧ୍ୟ ସେଇଭଳି ଭାବରେ ଚାପ ସୃଷ୍ଟି କରୁଥିଲେ ଯେ ଏକାଦଶରେ ପିଲାଙ୍କର ନାମ ଲେଖାଇ ଦିଅନ୍ତୁ ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ। କାରଣ ଏଥର ଯେଉଁ ରେଜଲ୍ଟ ପରିପ୍ରକାଶ ହେଲା, ସେଥିରେ ସ୍କୁଲର ଯେଉଁ ମାର୍କିଂ ରହିଛି, ସ୍କୁଲର ଯେଉଁ ଇଣ୍ଟରନାଲ ପରୀକ୍ଷା ରହିଛି, ସେଇ ପରୀକ୍ଷାର ମାର୍କ ଆଧାରରେ ହିଁ ରେଜଲ୍ଟ ପ୍ରକାଶ ପାଉଛି। ତେଣୁକରି ସବୁ ସ୍କୁଲ କର୍ତ୍ତୃପକ୍ଷ ଜାଣିଥିଲେ ଯେ କେଉଁ ପିଲାର କେତେ ମାର୍କ ରହିବ। ତ ସେଇ ଆଧାରରେ ପିଲାମାନଙ୍କୁ ସେଇ ଆଧାରରେ କହୁଥିଲେ ଏବଂ ତାଙ୍କ ଅଭିଭାବକଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ଯେ ଏଇ ପିଲାର ମାର୍କ ଏତିକି ଆସିବ। ତେଣୁକରି ଯେଉଁ ପିଲା ପରୀକ୍ଷାରେ ଭଲ କରିନାହିଁ, ସେ ପିଲାକୁ ଆହୁରି ପରେ ପରବର୍ତ୍ତୀ ସମୟରେ ସେ ତାକୁ ପରୀକ୍ଷା କାଗଜ ଦେଇକି ଲେଖେଇକିରି, ଉତ୍ତର ଲେଖେଇକି ତାର ମାର୍କ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତ ଏଇଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଘରୋଇ ସ୍କୁଲ ବିରୋଧରେ। ଏନେଇକି ଅଭିଭାବକ ମହଲରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡିସିପିଙ୍କୁ ଦେଖା କଲେଣି ଅଭିଭାବକମାନେ। ତ ନିଶ୍ଚିତ ଭାବରେ ଇଏ ଯେଉଁ ସାଂଘାତିକ ଡିଲ୍ ହେଉଥିଲା, ୟା ପଛର କ'ଣ ରହିଛି ସତ୍ୟତା, ଏକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଶତ୍ରୁଘ୍ନ, ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି ସିଏ ପୁରା ଘଟଣାରେ କିଛି ପ୍ରତିକ୍ରିୟା ରଖିଲେଣି କି? ଏବଂ ଆମେ ଦେଖିଲେଣି କି ଛାତ୍ରଛାତ୍ରୀ ଅଭିଭାବକ ମଧ୍ୟ ସିବିଏସ୍ଇର ବି ଦ୍ୱାରସ୍ଥ ହେଲେଣି। ଏତେ ସବୁ ଘଟଣା ଘଟିବା ପରେ ବି କିଛି ତାଙ୍କ ପ୍ରତିକ୍ରିୟା ମିଳୁଛି?
ନିଶ୍ଚୟ, ସେ ସମ୍ପୃକ୍ତ ସ୍କୁଲର ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିବା କଥା ଯେ ସ୍କୁଲର 100% ରେଜଲ୍ଟ ହେଇଛି, 98% ପର୍ଯ୍ୟନ୍ତ ପିଲା ଯାଇଛନ୍ତି ଏବଂ ସର୍ବନିମ୍ନ ହେଉଛି 58% ରହିଛି ମାର୍କ। ତେଣୁକରି ସେ କହିବା କଥା ଯେ କୌଣସି ପିଲାଙ୍କୁ ଏଭଳି ପକ୍ଷପାତିତା କରାଯାଇ ନାହିଁ, ଯେଉଁ ପିଲା ଯେତିକି ମାର୍କ ରଖିବା କଥା ସେତିକି ମାର୍କ ରଖିଛି। ତେବେ ପିଲା ଅଭିଭାବକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ ଏବଂ ସେ ଯେଉଁ ଅଡ଼ିଓ କଥା ମଧ୍ୟ ତାଙ୍କୁ ଆମେ ପଚାରିଥିଲୁ, ସେ ଅଡ଼ିଓ ତାଙ୍କର ନୁହେଁ ଏବଂ ସେଥିରେ ଏଡ଼ିଟ୍ କରାଯାଇକି ତାଙ୍କ ସ୍କୁଲକୁ ବଦନାମ କରିବା ପାଇଁ ଏଭଳି ଏକ ଚକ୍ରାନ୍ତ ଚାଲୁଥିବା ସେ କହିଛନ୍ତି ଏବଂ ସେ ଏକୁ ନେଇକି ମଧ୍ୟ ଥାନାର ଦ୍ୱାରସ୍ଥ ମଧ୍ୟ ହେବାକୁ ଯାଉଛନ୍ତି, ଏଭଳି ସେ କହିଛନ୍ତି। କିନ୍ତୁ ଏ ଯେଉଁ ଅଡ଼ିଓକୁ ଶୁଣିଲା ପରେ ହିଁ ସବୁ ପିଲାଙ୍କର ମାନସିକ ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ିଯିବ, କାରଣ ଯେଉଁମାନେ ମେଧାବୀ ଛାତ୍ର ରହିଛନ୍ତି ସେମାନେ ଏଥିରୁ ଜାଣିବେ ଯେ କିଭଳି ଭାବରେ ପଇସା ଦେଇକି ବୋର୍ଡ଼ରେ ମାର୍କ ବଢ଼େଇ ଦିଆଯାଉଛି ଏବଂ ଯାହା ସ୍କୁଲ କରୁଛି, ଯଦି ଏହା ସତ ହେଇଥାଏ ତେବେ ନିଶ୍ଚିତ ଭାବରେ ସାଂଘାତିକ କଥା। କାରଣ ଅନେକ ଶହ ଶହ ପିଲାଙ୍କ କଥା, ଯାହା ସ୍କୁଲର ଅଧ୍ୟକ୍ଷ କହୁଥିଲେ ଯେ 247 ପିଲା ତାଙ୍କ ସ୍କୁଲରେ ଅଛନ୍ତି, ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ। ତେବେ 247 ପିଲାଙ୍କର ଭବିଷ୍ୟତର କଥା, ସେମାନଙ୍କର ମାନସିକ ସ୍ଥିତିର କଥା, ଯଦି ଏଇ ଅଡ଼ିଓ ସତ ହେଇଥାଏ ତେବେ ସେ ପିଲାଙ୍କ ଉପରେ ମଧ୍ୟ ମାନସିକ ଚାପ ପଡ଼ିବ। ସେମାନେ ମଧ୍ୟ ଭାବିଥିବେ ଯେ ଅନ୍ୟ ପିଲାମାନେ ଯେଉଁମାନେ ଭଲ ପରସେଣ୍ଟେଜ ରଖିଛନ୍ତି, ସେମାନେ ହୁଏତ ପଇସା ଦେଇକି ଏଇଭଳି କରିଥାଇପାରନ୍ତି।
ନିହାତି ଶତ୍ରୁଘ୍ନ, ଯୋଉ କଥା ଆମେ ଲଗାତାର ଆଲୋଚନା କରୁଛେ ଏବଂ ଯୋଉ ଅଡିଓ କଥା ମଧ୍ୟ ଆମେ ଆଲୋଚନା କରୁଛେ, ପ୍ରକୃତରେ ସେ ବାର୍ତ୍ତାଳାପ କ'ଣ ଥିଲା ଚାଲନ୍ତୁ ଶୁଣି ନେବା।
ଆଉ କଣ ଡିସାଇଡ କଲେ?
ନାଇଁ, ଅବି ତ କିଛି ଡିସାଇଡ୍ କରିନି ଯେ ଯୋଉ ରେଜଲ୍ଟ ବାହାରିଲା ପରେ ଯାଇକି କଣ ଭାବିବି ଆଉ।
ରେଜଲ୍ଟ ବାହାରିଲା ପରେ କରିବେ?
ହଁ, ମୁଁ କହିଥିଲି ତ ଆଗରୁ ଯାଇକି ଆପଣ।
ଆଉ ତା ପୂର୍ବରୁ କିଛି ଡିସିସନ ନେବେନି?
ନାଇଁ, ଏବେ କିଛି ଡିସିସନ୍ ନେଇନି। ରେଜଲ୍ଟ ବାହାରିଲା ପରେ ତା ଦେଖିକି ତାପରେ କହିବି। ମୁଁ ଯାଇଥିଲି ଆପଣଙ୍କ ପାଖକୁ, କଥା ହେଇଛି, ଅର୍ଚ୍ଚନା ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଥିଲି। ମୁଁ କହିଥିଲି ରେଜଲ୍ଟ ବାହାରି ଯାଉ, ତାପରେ ଯିଏ।
ରେଜଲ୍ଟ ବାହାରିବ, ରେଜଲ୍ଟ ତ ଯାହା ଦେଖିକି ଆମେ କରିଥାନ୍ତେ, ସାହାଯ୍ୟ ଆପଣମାନଙ୍କୁ କରାହେଇଥାନ୍ତା। ଆଉ ତ ଏତେ ଭଲ କରିନି ରେଜଲ୍ଟ ତାକୁ, ସେଥିପାଇଁ ତ ଆମେ କହୁଥିଲୁ କେମିତି କଣ କରିକି ଇଏ କରିବା।
ନାଇଁ। ମୁଁ ଆପଣଙ୍କ ସାଙ୍ଗେ ବି କଥା ହେଇଥିଲି। ମୁଁ କହିଲି ରେଜଲ୍ଟ ବାହାରିଲା ପରେ ଯୋଉ ଯାହାହେଲେ ଡିସାଇଡ୍ କରିବି।
ପୂର୍ବରୁ ଆପଣ ଡିସାଇଡ କରିବେନି?
ହେଲା।
ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡର ପଢୁନାହାନ୍ତି ବୋଧେ?
ହଁ, ମୁଁ ପଢୁଛି ଯେ।
ହଁ, ତେବେ?
ଆଉ ଯୋଉ କଣ ରେଜଲ୍ଟ ବାହାରିଲା ପରେ।
ରେଜଲ୍ଟ ତ ଆମେ କରିକି ତାକୁ ବାହାର କରିବୁ।
ନା।
ତାର ପ୍ରି ବୋର୍ଡ, ତାର ହାଫ ଇୟରଲି ଏକ୍ଜାମ, ତାର ୟୁନିଟ ଟେଷ୍ଟ ସବୁ ଯାକ ମିଶେଇକି ତାର ରେଜଲ୍ଟ ଆମେ କରେଇବୁ। କମିଟି ଗୋଟେ ଅଛି, କମିଟିରେ 2 ଜଣ ଏକ୍ସଟର୍ନାଲ ଏକ୍ଜାମିନର ଆସିବେ, ସିବିଏସ୍ଇ ର 2 ଜଣ ଏକ୍ଜାମିନର ଆସିବେ। ଗୋଟେ କମିଟି 18 ତାରିଖରୁ କମିଟି ହେଇଯାଉଛି। କମିଟି କରିକି 25 ତାରିଖ ଭିତରେ ରେଜଲ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ କରିଦବୁ, ସିବିଏସ୍ଇ କୁ। ବୁଝିପାରିଲେ?
ଆଜ୍ଞା।
ଆମେ ତ ରେଡି ଅଛୁ ତ ସାହାଯ୍ୟ ଯଦି କୋଉଟା ଗୋଟେ ଲେଖି ନଥିବ ବା ଇଏ କରିନଥିବ, ଆମେ ତାକୁ ବି ହେଲ୍ପ କରିବା ପାଇଁ ରେଡି ଅଛୁ।
ନାଇଁ, ଆପଣ।
ଆପଣ କୋଅପରେଟ କରିବେ ନା ଆଉ, ଆପଣ କୋଅପରେଟ ନ କଲେ କେମିତି ହବ?
ମୁଁ ସାର୍ ଆପଣଙ୍କ ସାଙ୍ଗେ ଯାଇକି କଥା ହେଇଥିଲି, ଆପଣ ଡାକିଥିଲେ ସବୁ।
ହଁ, ମୋ ମନ ଅଛି, ସେଥିପାଇଁ ତ ଆମେ ଫୋନ କରୁଛୁ। ଏବେ ତାର ଯାହା ରେଜଲ୍ଟ କରିଛି ସେଇ ରେଜଲ୍ଟ ପଠେଇଦେବି ତ?
ନାଇଁ, ଆମେ ତ ରେଜଲ୍ଟ ବାହାରିଲା ପରେ କେତେ ରହିଛି କି ତାର?
ଆଜ୍ଞା?
ତା କ'ଣ କେମିତି କରିଛି କି ସେ?
ତାର 67% ଅଛି।
କେତେ?
67।
67% କ'ଣ ମାନେ ଆପଣଙ୍କର ଯୋଉ ସବୁ ମିଶିକି ନା କ'ଣ?
ଆଜ୍ଞା, ଟୋଟାଲ।
ମୁଁ ଦେଖିଛି ଯୋଉ ମାର୍କ ଖାତା ଦେଖେଇଛନ୍ତି 77 ଥିଲା।
ଆପଣଙ୍କୁ ତ ଆମେ ଗୋଟେ ଖାତା ଦେଖେଇଲୁ। ଆମେ କୋଅପରେଟ୍ କରିବାକୁ ଅଛୁ। ଆମର ସେ ଗୁଡ୍ ଷ୍ଟୁଡେଣ୍ଟ, ଆମର କ'ଣ ଅଛି ସେଥିରେ ଆଜ୍ଞା?
ତେବେ ଆପଣ ଶୁଣିପାରୁଥିବେ, ଇଏ ହେଉଛି ସେ ଭାଇରାଲ ଅଡିଓ, କେମିତି ଚାଲିଥିଲା ବାର୍ତ୍ତାଳାପ ଅଭିଭାବକଙ୍କ ସହିତ ଏବଂ ସେମାନଙ୍କ ସ୍କୁଲରେ ହିଁ ପାଠ ପଢ଼ାଇବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଥିଲେ। ଆମ ସହିତ ଶତ୍ରୁଘ୍ନ ମଧ୍ୟ ଲଗାତାର ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଏ ଅଡିଓରୁ ସବୁକିଛି ସ୍ପଷ୍ଟ ହୋଇଯାଉଥିଲା କି କେଉଁଭଳି ଭାବରେ ଅଭିଭାବକଙ୍କ ସହିତ ହେଉଥିଲା ଡିଲ୍ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଆସୁଛି, ତାଙ୍କ ମାନସିକ ସ୍ଥିତି କଥା ଆସୁଛି, କାରଣ ଅଭିଭାବକମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଏ ମାର୍କ ଦେଖିଲା ପରେ, ଏ ଅଡ଼ିଓ ଶୁଣିଲା ପରେ, ମାଲିକ ଯିଏ ରହିଛନ୍ତି ଘରୋଇ ସ୍କୁଲର, ସେ ଏଭଳି ବାର୍ତ୍ତାଳାପ କରିବା ପରେ ପିଲାମାନେ ନିଶ୍ଚିତ ମାନସିକ ଭାବରେ ଭାରସାମ୍ୟ ହରାଇବେ ଏବଂ ପିଲାମାନଙ୍କର ଯଦି କିଛି ଅସୁବିଧା ହୁଏ ତେବେ ସ୍କୁଲ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ ରହିବେ। ଏଇ ଯେଉଁ ଅଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଲକ୍ଷେ ଟଙ୍କା ଅଫର୍ ଦିଆଯାଉଛି ପିଲାକୁ, ଦଶମ ଶ୍ରେଣୀ ସିବିଏସ୍ଇର ଟପର, ଓଡ଼ିଶା ଟପର କରିଦେବା ପାଇଁ କୁହାଯାଉଛି, ତ ଏଇ ଯେଉଁ
ଆଗକୁ କ'ଣ ୟାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମସ୍ତ ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼େଇଥିଲେ ଶତ୍ରୁଘ୍ନ ବିଶ୍ୱାଳ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।